60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବସବାସ କରୁଛନ୍ତି ଗ୍ରାମବାସୀ, ହେଲେ ମିଳୁନି ସ୍ଥାୟୀ ପ୍ରମାଣପତ୍ର। ସୂଚନାଯୋଗ୍ୟ ଯେ ଖଣ୍ଡପଡ଼ା ସହରାଞ୍ଚଳ ସ୍ଥିତ 13 ନମ୍ବର ୱାର୍ଡରେ ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରି ବସବାସ କରୁଛନ୍ତି ନୂଆ ସାହସପୁର ଗ୍ରାମ ବାସିନ୍ଦା। ଏଠାକାର ଜନସଂଖ୍ୟା 50ରୁ ଅଧିକ ବୋଲି ଜଣାପଡ଼ିଛି। ରାଜ୍ୟ ସରକାର 1998ରେ ଖଣ୍ଡପଡ଼ାକୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପ୍ରଦାନ କରିଥିବା ବେଳେ ନୂଆ ସାହସପୁର ଖଣ୍ଡପଡ଼ା ପୌର ପରିଷଦ ନିର୍ବାଚନରେ ପ୍ରତିଥର ମତଦାନ ସାବ୍ୟସ୍ତ କରି ଆସୁଛନ୍ତି। ଏଠାକାର ବାସିନ୍ଦା ଜଳକର, ବିଦ୍ୟୁତ ଦେୟଠାରୁ ଆରମ୍ଭ କରି ସରକାରଙ୍କ ନୀତି ନିୟମ ଅନୁସାରେ ଖଣ୍ଡପଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ସମସ୍ତ ଦେୟ ପ୍ରଦାନ କରି ଆସୁଛନ୍ତି। ମାତ୍ର ସ୍ଥାନୀୟ ବାସିନ୍ଦାଙ୍କ ରହୁଥିବା ଜାଗାର ପଟ୍ଟା ଅଦ୍ୟାବଧି ପାଇନଥିବା ଜଣାପଡ଼ିଛି। ଫଳରେ ଏଠାକାର ବାସିନ୍ଦାମାନେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ସହ ଆବାସ ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଖଣ୍ଡପଡ଼ା ତହସିଲ ପ୍ରଶାସନର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ନିରାଶ ହୋଇ ଆଜି ପର୍ଯ୍ୟନ୍ତ ରହୁଥିବା ଜାଗାର ପଟ୍ଟା ପ୍ରଦାନରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରି ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ଜାଗାକୁ ଜଙ୍ଗଲ ଜମିରେ ରହୁଥିବା ଦର୍ଶାଇ ଜାଗାର ପଟ୍ଟା ପ୍ରଦାନ କରୁନଥିବା ଜଣାପଡ଼ିଛି। ଫଳରେ ବାସିନ୍ଦାଙ୍କ ପିଲାମାନେ ଉଚ୍ଚଶିକ୍ଷିତ ହେବା ଓ ସରକାରୀ କାର୍ଯ୍ୟରେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜସ୍ୱ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଆହୁରି ମଧ୍ୟ ଯେ ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ବିଧାନସଭାରେ ଏ ସମ୍ପର୍କରେ ପ୍ରଶ୍ନ କରିଛନ୍ତି। ତେଣୁ ବିଧାୟକ ଓ ଏନ୍ଏସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ନୂଆ ସାହସପୁରର ସମସ୍ତ ଜନସାଧାରଣ ଦାବି କରିଛନ୍ତି।